ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ, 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 ରଙ୍ଗମଞ୍ଚ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ଦ୍ୱିତୀୟ ସଂଖ୍ୟାର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶିଳ୍ପୀ ସିକ୍ତା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଆଦ୍ୟରେ ସମ୍ପାଦକୀୟ।
ନମସ୍କାର ଦର୍ଶକ ବନ୍ଧୁ, ରଙ୍ଗମଞ୍ଚର ଦ୍ୱିତୀୟ ସଂଖ୍ୟା ଆରମ୍ଭ କଲାବେଳେ ମୁଁ ସମ୍ପାଦକ ଭାବରେ ଆପଣମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇ ଏହି ସମ୍ପାଦକୀୟ ଆରମ୍ଭ କରୁଛୁ। ଗତ ସଂଖ୍ୟାରେ ଆପଣମାନଙ୍କର ସହଭାଗିତା ଓ ସହଯୋଗିତା ଆମକୁ ଅଭିଭୂତ କରିଛି। ତେଣୁ ଆପଣମାନଙ୍କର ଯେଉଁ ସହଯୋଗ ଆମକୁ ଉତ୍ସାହିତ କରିଛି, ସେଥିରେ ଆମେ ଅଧିକ ଉତ୍ସାହିତ ହୋଇ ଏଥରର ସଂଖ୍ୟାକୁ ଆମେ ଆପଣମାନଙ୍କର ପସନ୍ଦ ଉପଯୋଗୀ କରିବାକୁ ଚେଷ୍ଟା କରୁଛୁ। ଗତଥର ଆମେ ଉପଲବ୍ଧି କଲୁ ସଂଖ୍ୟାଟି ଘଣ୍ଟାରୁ ଅଧିକ ଅବଧି ହେଇଗଲା, ଯାହା ଦେଖିବାରେ ଆପଣଙ୍କୁ ହୁଏତ ଧୈର୍ଯ୍ୟଚ୍ୟୁତି ଘଟିବାର ଆମେ ଉପଲବ୍ଧି କରି ପୁଣି ଥରେ ଏଥରକୁ ଆମେ ସମୁଦାୟ ସଂଖ୍ୟାଟିକୁ ଦୁଇ ଭାଗରେ ବିଭକ୍ତ କଲୁ। ପ୍ରଥମ ଭାଗରେ ଆମେ ରଖିଲୁ କାବ୍ୟେଷୁ ନାଟକ ରମ୍ୟମ ଏବଂ କାଳଖଣ୍ଡରେ ଓଡ଼ିଆ ନାଟକ ଦୁଇଟି ଆଲୋଚନା, ଦୁଇଟି କବିତା, ଦୁଇଟି ଗଳ୍ପ ଏବଂ ଗୋଟିଏ ବ୍ୟଙ୍ଗ କଥା। ଏବଂ ଦ୍ୱିତୀୟ ଭାଗ ପାଇଁ ରଖିଛୁ ଆମେ ଗୋଟିଏ ନାଟକ ଏବଂ ନାଟକ ସମ୍ବନ୍ଧୀୟ ଅଭିନୟର ଆଦ୍ୟପ୍ରାନ୍ତ ନାମକ ଆଲୋଚନାଟିଏ। ଆଶା କରୁଛୁ ଏ ଦୁଇଟି ସଂଖ୍ୟାକୁ, ଯେଉଁଟାକି ପ୍ରଥମ ସଂଖ୍ୟା ଆଜି ପ୍ରକାଶ ପାଉଛି ଏବଂ ଦ୍ୱିତୀୟ ସଂଖ୍ୟାଟି ଆସନ୍ତା 15 ତାରିଖ ଦିନ ମୁକ୍ତିଲାଭ କରିବ, ଏ ଦୁଇଟି ସଂଖ୍ୟା ଦେଖିବା ପାଇଁ ଆପଣଙ୍କୁ ଆମେ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ସହଯୋଗିତା ଓ ସହଭାଗିତା କାମନା କରି ଆପଣଙ୍କୁ ଧନ୍ୟବାଦ ଜଣାଇ ମୁଁ ହେମେନ୍ଦ୍ର ମହାପାତ୍ର ମୋର ସମ୍ପାଦକୀୟ ଏଇଠି ସମ୍ପୂର୍ଣ୍ଣ କରୁଛୁ। ଧନ୍ୟବାଦ। ଆଉ ଗୋଟେ କଥା ବନ୍ଧୁଗଣ, ଆମେ ଆପଣଙ୍କର ସହଭାଗିତା ତ ଉପଲବ୍ଧି କଲୁ, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଯେଉଁଥିରେ କି କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ବିନା ଦେୟରେ କେବଳ ସବସ୍କ୍ରାଇବ୍ ଜାଗାରେ ଆପଣ କେବଳ ସ୍ପର୍ଶ କରନ୍ତୁ, ଯାହାକୁ ଆମକୁ ଆହୁରି ଅଧିକ ଉତ୍ସାହିତ କରିବ।
ଏଥର ଆସନ୍ତୁ ଆମର ନିୟମିତ ସ୍ତମ୍ଭ କାବ୍ୟେଷୁ ନାଟକମ ରମ୍ୟମରେ ବିଶିଷ୍ଟ ନାଟ୍ୟକାର ତଥା ଆଲୋଚକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାପାତ୍ର।
ନମସ୍କାର। ଓଡ଼ିଶାର ପ୍ରଥମ ଦୃଶ୍ୟଭିତ୍ତିକ ସାରସ୍ୱତ ପତ୍ରିକା ରଙ୍ଗମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ କାବ୍ୟେଷୁ ନାଟକଂ ରମ୍ୟମ୍। ଏହି ବିଷୟ ଉପରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ଦେଇଥିବାରୁ ରଙ୍ଗମଞ୍ଚର ସୁଯୋଗ୍ୟ ସମ୍ପାଦକ ତଥା ବରିଷ୍ଠ ନାଟ୍ୟକାର ମୋର ଅଗ୍ରଜ ଶ୍ରୀ ହେମେନ୍ଦ୍ର ମହାପାତ୍ରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, କାବ୍ୟେଷୁ ନାଟକଂ ରମ୍ୟಂ ତତ୍ର ରମ୍ୟା ଶକୁନ୍ତଳା ତତ୍ରାପି ଚ ଚତୁର୍ଥଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟମ୍। କାବ୍ୟମାନଙ୍କ ଭିତରେ ନାଟକ ହେଉଛି ସବୁଠୁ ରମଣୀୟ କାବ୍ୟ। ନାଟକଗୁଡ଼ିକ ମଧ୍ୟରେ କବିକୁଳଗୁରୁ କାଳିଦାସଙ୍କ ରଚିତ ଅଭିଜ୍ଞାନ ଶାକୁନ୍ତଳମ୍ ସର୍ବଶ୍ରେଷ୍ଠ ନାଟକ। ସେହି ନାଟକର ଚତୁର୍ଥ ଅଙ୍କ ହେଉଛି ସର୍ବଶ୍ରେଷ୍ଠ ଦୃଶ୍ୟ। ସେହି ଚତୁର୍ଥ ଅଙ୍କର ଅତି ରସସିକ୍ତ ଚାରୋଟି ଶ୍ଲୋକ ହେଉଛି ସର୍ବଶ୍ରେଷ୍ଠ ଶ୍ଲୋକ। ବନ୍ଧୁଗଣ, କଥିତ ଅଛି ବାକ୍ୟଂ ରସାତ୍ମକଂ କାବ୍ୟମ, ଅର୍ଥାତ୍ ରସସିକ୍ତ କାବ୍ୟ ହିଁ, ବାକ୍ୟ ହିଁ କାବ୍ୟ ଅଟେ। ଏହି କାବ୍ୟ ପାଠକ ଦର୍ଶକଙ୍କୁ ଶାଶ୍ୱତ ଆନନ୍ଦ ପ୍ରଦାନ କରିଥାଏ। ତା ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ମଧ୍ୟ ପ୍ରଦାନ କରିଥାଏ। ଆପଣମାନେ ଜାଣନ୍ତି, କବୟତି ବା ବର୍ଣ୍ଣୟତି ଇତି କବି। ହୃଦୟର ସୁନ୍ଦର ଭାବନା, ସମାଜର ନିଚ୍ଛକ ଚିତ୍ର, ପରିବେଶର ସ୍ୱରୂପ, ସର୍ବୋପରି ସାର୍ବକାଳୀନ ଚିନ୍ତାଧାରାକୁ ନିଜର ଅମୃତବର୍ଷୀ ଲେଖନୀ ମୁନରେ ଯେଉଁମାନେ ଜୀବନ୍ତ ରୂପ ଦିଅନ୍ତି, ସେଇମାନେ ହେଉଛନ୍ତି କବି। ପ୍ରାଚୀନ କାଳରେ ପଦ୍ୟ, ଗଦ୍ୟ, ଚମ୍ପୁ, ଖଣ୍ଡକାବ୍ୟ ଓ ନାଟକର ରଚୟିତାମାନଙ୍କୁ କବି କୁହାଯାଉଥିଲା। ସମ୍ପ୍ରତି କବି ଶବ୍ଦଟିର ଅର୍ଥ ସଙ୍କୁଚିତ ହୋଇ କେବଳ କାବ୍ୟ ଓ କବିତା ଲେଖୁଥିବା ବ୍ୟକ୍ତିମାନଙ୍କୁ କବି କୁହାଯାଉଛି। ସେମାନଙ୍କ ମତରେ ସବୁ ସାହିତ୍ୟିକମାନଙ୍କ ମଧ୍ୟରେ ସେମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ସେମାନେ କାବ୍ୟେଷୁ ନାଟକ ରମ୍ୟମ ଏହି ଉକ୍ତିକୁ ସ୍ୱୀକାର କରନ୍ତି ନାହିଁ। ସେମାନଙ୍କ ମତରେ ନାଟକ ହେଉଛି ଯୌଥ କଳା। ନାଟକର ଜଣେ ସ୍ରଷ୍ଟା ନାଟ୍ୟକାର, ଜଣେ ପାଳନକର୍ତ୍ତା ନିର୍ଦ୍ଦେଶକ, ଏତଦ୍ବ୍ୟତୀତ ଅଭିନେତା, ଅଭିନେତ୍ରୀ, ତାପରେ ସଙ୍ଗୀତକାର, ଏଇମାନଙ୍କୁ ନେଇ ନାଟକ ମଞ୍ଚରେ ମଞ୍ଚସ୍ଥ ହୁଏ। ବନ୍ଧୁଗଣ, ମୁଁ ଜଣେ ସାଧାରଣ ନାଟ୍ୟକାର। ମୋର 45 ବର୍ଷର ଅନୁଭୂତିରୁ ମୁଁ ଆଜି ଯାହା କହିବି, ତାହାକୁ ଆପଣମାନେ କେବେ ହେଲେ ଅନ୍ୟଥା ନେବେ ନାହିଁ। ମୋ ମତରେ ପ୍ରାଚୀନ ସଂସ୍କୃତ ନାଟକ ହେଉ କିମ୍ବା ପ୍ରାଚୀନ ଓଡ଼ିଆ ନାଟକ ହେଉ, ସେଗୁଡ଼ିକରେ ନାଟ୍ୟକାରକମାନଙ୍କର କବିତ୍ୱ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ସେମାନଙ୍କ ନାଟକରେ ସୁନ୍ଦର ବାସ୍ତବ କାହାଣୀଟିଏ ଥିଲା। ସଂଳାପ ଗୁଡ଼ିକରେ ସାଙ୍ଗୀତିକତା ସହିତ ଅନୁପ୍ରାସ, ଯମକ ଆଦି ଅଳଙ୍କାରର ପ୍ରୟୋଗ ପାଠକ ଓ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ନାଟକ ଗୁଡ଼ିକର ପ୍ରତିଟି ଦୃଶ୍ୟରେ ନାଟ୍ୟକାରଙ୍କର ଗଭୀର ସାମାଜିକ ଅନୁଭୂତି ସମ୍ପନ୍ନ ଆବେଗଭରା ସଂଘାତ ଉଭୟ ଦର୍ଶକ ଓ ପାଠକଙ୍କ ମନରେ ନାଟକର ଆରମ୍ଭରୁ ଶେଷ ଯାଏ ଦେଖିବାର ଓ ପଢ଼ିବାର ଆଗ୍ରହ ସୃଷ୍ଟି କରୁଥିଲା। କେବଳ ସେତିକି ନୁହଁ, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ ବୀଭତ୍ସାତ୍ ଭୂତ ସଂଜ୍ଞୌ ଚେତ୍ ଅଷ୍ଟୌ ନାଟ୍ୟେ ରସସ୍ମୃତା। ଏହି ଆଠଟି ରସ ସେମାନଙ୍କ ନାଟକରେ ଏପରି ଭରି ରହିଥିଲା, ଯାହାକି ଉଭୟ ପାଠକ ଓ ଦର୍ଶକଙ୍କୁ ଶାଶ୍ୱତ ଆନନ୍ଦ ପ୍ରଦାନ କରୁଥିଲା। କବିମାନଙ୍କର କାବ୍ୟକୁ କେବଳ ପାଠକମାନେ ଆନନ୍ଦ ଉପଲବ୍ଧି କରୁଥିଲା ବେଳେ ନାଟ୍ୟକାରମାନଙ୍କର ନାଟକରୁ ଉଭୟ ପାଠକ ଓ ଦର୍ଶକ ରସାସ୍ୱାଦନ କରିପାରୁଥିଲେ। ତା ଛଡ଼ା ମହର୍ଷି ଭରତମୁନିଙ୍କର ମତରେ ନତତ୍ ଜ୍ଞାନଂ ନ ତତ୍ ଶିଳ୍ପଂ ନ ସା ବିଦ୍ୟା ନ ସା କଳା ନ ସ ଯୋଗୋ ନ ତତ୍କର୍ମ ନାଟ୍ୟେସ୍ମିନ୍ ତନ୍ନ ଦୃଶ୍ୟତେ। ଏ ସଂସାରରେ ତାହା ଜ୍ଞାନ ନୁହଁ, ତାହା ଶିଳ୍ପ ନୁହଁ, ତାହା ବିଦ୍ୟା ନୁହଁ, ତାହା କଳା ନୁହଁ, ତାହା କର୍ମ ନୁହଁ କି ତାହା ଯୋଗ ନୁହଁ, ଯାହା ନାଟକରେ ସନ୍ନିବେଶିତ ହୋଇନାହିଁ। ଅର୍ଥାତ୍ ନାଟକରେ ସଂସାରର ସବୁ ଜ୍ଞାନ, ସବୁ ବିଦ୍ୟା, ସବୁ ଶିଳ୍ପ, ସବୁ କର୍ମ, ସବୁ ଯୋଗ ସନ୍ନିହିତ ହୋଇ ରହିଥାଏ, ଯାହାକି ସାହିତ୍ୟର ଅନ୍ୟାନ୍ୟ ବିଭାଗରେ ଦେଖିବାକୁ ମିଳେ ନାହିଁ। ଏଣୁ କାବ୍ୟେଷୁ ନାଟକଂ ରମ୍ୟମ ଏହି ଉକ୍ତିଟିର ଯଥାର୍ଥତା ରହିଛି ବୋଲି ମୁଁ ପ୍ରଥମେ ମତ ବ୍ୟକ୍ତ କରୁଛି। ବର୍ତ୍ତମାନ ଆସନ୍ତୁ, ସାମ୍ପ୍ରତିକ ସାହିତ୍ୟିକମାନେ ନାଟକକୁ କାହିଁକି କାବ୍ୟ ଅନ୍ତର୍ଭୁକ୍ତ କରୁନାହାନ୍ତି, ସେ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ସାମ୍ପ୍ରତିକ ନାଟକଗୁଡ଼ିକରେ ନାଟ୍ୟକାରମାନଙ୍କର ଭୂମିକା ଗୌଣ ହୋଇଯାଇଛି। ଅନେକ କହୁଛନ୍ତି, ନାଟକର ମୁଖ୍ୟ ହେଲେ ନିର୍ଦ୍ଦେଶକ, ନିର୍ଦ୍ଦେଶକ ବିନା ନାଟକର ଅସ୍ତିତ୍ୱ ନାହିଁ। ଆହୁରି ମଧ୍ୟ ସେମାନେ କହନ୍ତି, ଯେହେତୁ ନାଟକ ଏକ ଦୃଶ୍ୟକାବ୍ୟ, ଏଥିରେ କାହାଣୀ ଓ ସଂଳାପର ଆବଶ୍ୟକତା ନାହିଁ। ମଧୁର ସଙ୍ଗୀତ ପ୍ରୟୋଗ, କଳାକାରମାନଙ୍କୁ ସଂଗଠିତ କରି ଆକର୍ଷଣୀୟ ଦୃଶ୍ୟଚିତ୍ର ଉତ୍ତୋଳନ, ଆଖି ଝଲସା ଆଲୋକ, ଅର୍ଥହୀନ ମଞ୍ଚସଜ୍ଜା, ଗୁରୁଗମ୍ଭୀର ସାଉଣ୍ଡ ସିଷ୍ଟମ ଦ୍ୱାରା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିହେବ। ତେଣୁ ଜାତୀୟ ସ୍ତରରେ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ହେଉ କିମ୍ବା NIT ନ୍ୟୁଦିଲ୍ଲୀରେ ହେଉ, ନିର୍ଦ୍ଦେଶକୀୟ ନାଟକକୁ ଅଗ୍ରାଧିକାର ଦିଆଯାଉଛି। ସାମ୍ପ୍ରତିକ ନାଟ୍ୟ ପଣ୍ଡିତମାନେ ଏହି ନାଟକଗୁଡ଼ିକର ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ବୋଧହୁଏ ଜାଣିନାହାନ୍ତି, ଉକ୍ତ ଆଧୁନିକ ନାଟକଗୁଡ଼ିକ ମୁଦ୍ରଣ ହେଲା ପରେ ପାଠକ ସେଥିରୁ ନିର୍ଦ୍ଦେଶକୀୟ ବିବରଣୀ ପଢ଼ୁ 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 ବୋର୍ ହେଇଯାଉଛନ୍ତି। ଆଉ ସେମାନେ ନାଟକ ଭିତରେ ନିଜକୁ କିମ୍ବା ନାଟ୍ୟକାରଙ୍କର କାବ୍ୟିକ ଚିନ୍ତାଧାରାକୁ ଖୋଜି ପାଉନାହାନ୍ତି। ଏ ପରିସ୍ଥିତିରେ ସାହିତ୍ୟିକମାନେ ନାଟକକୁ କାବ୍ୟ ଅନ୍ତର୍ଭୁକ୍ତ କରିବା ସହଜସାଧ୍ୟ ନୁହଁ। ବନ୍ଧୁଗଣ, ପାଶ୍ଚାତ୍ୟ ନାଟ୍ୟଧାରାକୁ ଅନୁକରଣ କରୁଥିବା ନାଟ୍ୟକାର, ନିର୍ଦ୍ଦେଶକଙ୍କୁ ମୁଁ ବିରୋଧ କରୁନି, କିନ୍ତୁ ଆମର ମନେ ରଖିବା ଉଚିତ, ଆମେ ଯେଉଁମାନଙ୍କୁ ଅନୁକରଣ କରୁଛୁ ସେମାନେ ଆମ ନାଟ୍ୟଶାସ୍ତ୍ରର ଭୂୟସୀ ପ୍ରଶଂସା କରୁଛନ୍ତି। ଭରତ ମୁନିଙ୍କ ମତରେ ଦୁଃଖାର୍ତ୍ତାନାଂ ଶ୍ରମାର୍ତ୍ତାନାଂ ଶୋକାର୍ତ୍ତାନାଂ ତପସ୍ୱିନାಂ ବିଶ୍ରାମ ଜନନଂ ଲୋକେ ନାଟ୍ୟମେତତ୍ ଭବିଷ୍ୟତି। ଦୁଃଖରେ ଥିବା ଶ୍ରମକ୍ଳାନ୍ତ, ଶୋକାର୍ତ୍ତ ସାଧାରଣ ମଣିଷଙ୍କ ସହିତ ବିଜ୍ଞ ତପସ୍ୱୀମାନଙ୍କୁ ବିଶ୍ରାମ ଦେଇ ଉଭୟ ଐହିକ ଓ ପାରତ୍ରିକ ସୁଖ ପ୍ରଦାନ କରିବା ହିଁ ନାଟକର ମୁଖ୍ୟ ଲକ୍ଷ୍ୟ। ତେଣୁ ଆମ ନାଟକ କେବଳ ବୁଦ୍ଧିଜୀବୀମାନଙ୍କର ପାଖରେ ସୀମିତ ନ ରହି ସବୁ ଶ୍ରେଣୀର ଲୋକଙ୍କୁ ଆନନ୍ଦ ପ୍ରଦାନ କରିବା ଉଚିତ। ସର୍ବଶେଷରେ ମୁଁ ଏତିକି କହିବି, ଆମେ ଆମ ନାଟ୍ୟଶାସ୍ତ୍ରର ମୂଳ ଭିତ୍ତି ଉପରେ ଯଦି ଅନ୍ୟ ନାଟ୍ୟ ପରମ୍ପରାର ଇଟା, ପଥର, ସିମେଣ୍ଟ, ବାଲି, ରଙ୍ଗ ଦେଇ ସୁନ୍ଦର ନାଟକ ପ୍ରାସାଦଟିଏ ନିର୍ମାଣ କରିବା, ତାହେଲେ ଆମ ନାଟକ ନିଶ୍ଚିତ କାବ୍ୟର ମର୍ଯ୍ୟାଦା ଲାଭ କରିବ। ତାପରେ ଯାଇ ସାଧାରଣ ଦର୍ଶକ ଆମ ନାଟକ ଦେଖିବା ପାଇଁ ମଞ୍ଚ ପାଖକୁ ଆସିବେ। କେବଳ ଦେଶୀ ନୁହଁ, ବିଦେଶୀ ପଣ୍ଡିତମାନେ ମଧ୍ୟ ଆମ ନାଟ୍ୟ ପରମ୍ପରାକୁ ପ୍ରଶଂସା କରିବେ। ତେଣୁ ଆସନ୍ତୁ, ପରୀକ୍ଷା ନିରୀକ୍ଷା ନାମରେ ନାଟକକୁ କୁତ୍ସିତ ନ କରି କାବ୍ୟେଷୁ ନାଟକ ରମ୍ୟମ ଉକ୍ତିକୁ ସାର୍ଥକ କରିବା ପାଇଁ ପ୍ରୟାସ କରିବା। ଜୟତୁ ଭାରତମ, ଜୟତୁ ନାଟକମ୍।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ତଥା ଗଦ୍ୟ ସାହିତ୍ୟର ସ୍ରଷ୍ଟା ଫକୀରମୋହନ ସେନାପତି। ତାଙ୍କର ଅନେକ ଗଳ୍ପ, ଉପନ୍ୟାସ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ବହୁ ଚର୍ଚ୍ଚିତ। କିନ୍ତୁ ସେ ଯେ ବ୍ୟାସକବି ଏକଥା ଅନେକ ଜାଣିନାହାନ୍ତି। ତେଣୁ ଆମେ ତାଙ୍କର କବିତାକୁ ନେଇ ଏକ ନିୟମିତ ସ୍ତମ୍ଭ ଆରମ୍ଭ କରୁଛୁ, ଯାହାକୁ ଆରମ୍ଭ କରୁଛନ୍ତି ସେନାପତି ସାହିତ୍ୟର ଅନ୍ୟତମ ପ୍ରବକ୍ତା ତଥା ବିଶିଷ୍ଟ ଗବେଷକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ।
ମୁଁ ଫକୀରମୋହନ ସେନାପତିଙ୍କର ପୁଷ୍ପମାଳା କବିତା ଗ୍ରନ୍ଥରୁ ଅତି ସୁନ୍ଦର କବିତାଟିଏ ମାତୃସ୍ତୋତ୍ର, ତାହା ଏଠାରେ ପାଠ କରିବା ପାଇଁ ଯାଉଛି, ଆବୃତ୍ତି କରିବି। ସେ କବିତାର ଶୀର୍ଷକ ହେଲା ମାତୃସ୍ତୋତ୍ର। ଜୟ ଦେବୀ ପରାରାଧ୍ୟେ କୈବଲ୍ୟଦାୟିନୀ, ଜଗତ ଜନନୀ ଗତି ମୁକ୍ତି ବିଧାୟିନୀ। ତୋତେ ଆଶ୍ରେ କରିଦେବୀ ଅଛନ୍ତି ସମସ୍ତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ। ପ୍ରାଣ ରୂପେ ଦେବୀ ସର୍ବଭୂତେ ବିରାଜିତା, ସିଦ୍ଧେଶ୍ୱରୀ ରୂପେ ଭକ୍ତ ଜନରେ ପୂଜିତା। ଚକିତ ନୟନେ ତୋତେ ଦେଖନ୍ତି ସମସ୍ତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ। ଚେତନା ରୂପରେ ଭୂତେ କରି ବିଚରଣ, ତୁମ୍ଭେ ସିଦ୍ଧି ବୁଦ୍ଧି ବିଦ୍ୟା ନିଦ୍ରା ଜାଗରଣ। କ୍ଷୁଧା ରୂପେ ବିରାଜିତ ଅଛ ସର୍ବଭୂତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ। ମହାଦେବୀ ତୁମ୍ଭେ ଭୂତମଣ୍ଡଳର ଛାୟା, ତୁମ୍ଭେ ତୃଷ୍ଣା ତୁମ୍ଭେ ଶାନ୍ତି ତୁମ୍ଭେ କ୍ଷାନ୍ତି ମାୟା। ଶ୍ରଦ୍ଧା ମେଧା ଲଜ୍ଜା ରୂପେ ବ୍ୟାପିଛ ଜଗତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ। ମହାଲକ୍ଷ୍ମୀ ରୂପେ ତୁମ୍ଭେ ଭୂତେ ଅବସ୍ଥିତ, ତୁମ୍ଭେ ତୁଷ୍ଟି ତୁମ୍ଭେ ପୁଷ୍ଟି ତୁମ୍ଭେ ସ୍ମୃତିବୃତ। ଦୟା ରୂପେ ଅବସ୍ଥିତ ଅଛ ପ୍ରତିଭୂତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ। ଇନ୍ଦ୍ରିୟ ଗଣର ତୁମ୍ଭେ ଦେବୀ ଅଧିଷ୍ଠାତ୍ରୀ, ନିଖିଳ ଜନନୀ ଜୀବ ଅନ୍ନପାନଦାତ୍ରୀ। ଅନନ୍ତ ବ୍ରହ୍ମାଣ୍ଡ ଆଶ୍ରେ କରିଛନ୍ତି ତୋତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ। କଳା କାଷ୍ଠା ଆଦି ରୂପେ ତୁମ୍ଭେ ଗୋଜନନୀ, ଅନନ୍ତ କାଳର ପରିଣାମ ପ୍ରଦାୟିନୀ। ଅତିକ୍ରମ କରି ନ ପାରଇ କାଳ ତୋତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ। ସୃଷ୍ଟି ସ୍ଥିତି ବିନାଶିନୀ ତୁମ୍ଭେ ମୂଳାଧାରା, ବ୍ରହ୍ମମୟୀ ସନାତନୀ ଦେବୀ ପରାତ୍ପରା। ଗୁଣାଶ୍ରୟେ ଗୁଣମୟେ ଭକତ ଆଶ୍ରିତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ। ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ।
ଧନ୍ୟବାଦ ଡକ୍ଟର ତ୍ରିପାଠୀ। ଏଥର ଆମର ପାରମ୍ପରିକ ସ୍ତମ୍ଭରେ ଡକ୍ଟର ନାରାୟଣ ସାହୁ, କାଳଖଣ୍ଡରେ ଓଡ଼ିଆ ନାଟକ।
ଓଡ଼ିଶାର ପ୍ରଥମ ଦୃଶ୍ୟଭିତ୍ତିକ ରଙ୍ଗୀନ ପତ୍ରିକା ରଙ୍ଗମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା ପ୍ରସଙ୍ଗରେ କାଳଖଣ୍ଡରେ ଓଡ଼ିଆ ନାଟକରେ ଆଲୋଚନା କରିଥିଲେ 1920ରୁ 1950 ପର୍ଯ୍ୟନ୍ତ ଅବଧିର ନାଟକର ଗତି ଓ ପ୍ରଗତି। ତେବେ 1920 ଭିତରେ ଆମେ ଦେଖିଥିଲେ କ'ଣ, ଅଧିକାଂଶ ନାଟକ ହେଉଛି ଐତିହାସିକ ନାଟକ। ଏହାର ଗୁଣ ଥିଲା ପ୍ରଚାର ସର୍ବସ୍ୱ ଏବଂ ଏହି ଅବଧିରେ ଆମେ ଦେଖିଲେ କ'ଣ, ବେଶୀ ପରିମାଣରେ ସଂସ୍କାର ପ୍ରବଣତାର ଚିତ୍ର ଦେଖିବାକୁ ପାଇଥିଲେ। ତେବେ ଏ ଅବଧିଟି ଥିଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ। କିନ୍ତୁ 1920 ପରେ ପରେ ଓଡ଼ିଆ ନାଟକର ଗତି ଓ ପ୍ରବୃତ୍ତି ଏକ ଭିନ୍ନ ମାର୍ଗରେ ପରିଚାଳିତ ହୋଇଛି। ଅର୍ଥାତ୍ 1920ରୁ 1950 ଭିତରେ ଆମେ ବହୁ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବା। ବିଶେଷ କରି ବିଷୟବସ୍ତୁରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଘଟିଛି। ଉପସ୍ଥାପନା ଶୈଳୀରେ ମଧ୍ୟ ନୂତନ ରୀତିର ପ୍ରୟୋଗ ଘଟିଛି। ବିଶେଷ କରି ପାଶ୍ଚାତ୍ୟ ନାଟ୍ୟଶୈଳୀର ଅନୁସରଣ ହିଁ ଘଟିଛି, ବିଶେଷ ଭାବରେ ଆଙ୍ଗିକ ମାଧ୍ୟମରେ। ଏହି ଅବଧିର ଦୁଇ ଜଣ ପ୍ରମୁଖ ନାଟ୍ୟସ୍ରଷ୍ଟା ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ ଏବଂ କାଳୀଚରଣ ପଟ୍ଟନାୟକ। ଏ ଦୁଇ ଜଣ ହେଉଛନ୍ତି ପ୍ରମୁଖ ରଥୀ। ଅଶ୍ୱିନୀ କୁମାର ଘୋଷ ହେଉଛନ୍ତି ଜଣେ ମହାସ୍ରଷ୍ଟା। ସେ ଲକ୍ଷ୍ୟ କରିଥିଲେ ଓଡ଼ିଆ ନାଟକରେ ପରିମାଣ ଏବଂ ଗୁଣ ଉଭୟର କମ୍ ଅଛି, ତେଣୁ ସେ ଲେଖନୀ ଚାଳନା କରିଥିଲେ ଏବଂ ପ୍ରତ୍ୟେକ ନାଟ୍ୟକାରଙ୍କ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଜଣେ ଜଣେ ବା ଗୋଟେ ଗୋଟେ ପ୍ରଭାବଶାଳୀ ଜମିଦାର ବା ରାଜା ଥାଆନ୍ତି ବା ଗୋଟେ ଗୋଟେ ରଙ୍ଗମଞ୍ଚ ଥାଏ। ସେଇଭଳି ଅଶ୍ୱିନୀ କୁମାରଙ୍କ ପଛରେ ଥିଲା ବଳଙ୍ଗା ଥିଏଟର ବା ରାଧାକୃଷ୍ଣ ରଙ୍ଗମଞ୍ଚ। ଜମିଦାରଙ୍କର ବଳଙ୍ଗା ଜମିଦାରଙ୍କ ନାୟକ ବନମାଳୀ ପତିଙ୍କ ଉଦ୍ୟମରେ ଏହି ରଙ୍ଗମଞ୍ଚଟି ଗଢ଼ି ଉଠିଥିଲା ଏବଂ ଏହାରି ପ୍ରଭାବରେ ଅଶ୍ୱିନୀ କୁମାର ବହୁମାତ୍ରାରେ ଐତିହାସିକ, ଆଧ୍ୟାତ୍ମିକ, ସାମାଜିକ, କାଳ୍ପନିକ ଏବଂ ପୌରାଣିକ ନାଟକ ଇତ୍ୟାଦି ଲେଖିଛନ୍ତି। ଅଶ୍ୱିନୀ କୁମାରଙ୍କର ଏହି ନାଟକ ଭିତରେ ଆମେ ଦେଖିବା, ଲକ୍ଷ୍ୟ କରିବା କ'ଣ ନା ବହୁ କିଛି ପରିବର୍ତ୍ତନ। କେମିତି ନା ଅଶ୍ୱିନୀ କୁମାର ପ୍ରଥମ ଥର ପାଇଁ ଆମର ଆଗରୁ ଗୋଟା ସ୍ୱଗତ ଥିଲା, ଜନାନ୍ତକ ଥିଲେ, ଯାହା ଅତି ପରିମାଣରେ ବିରକ୍ତିକର, ତାକୁ ସେ କ'ଣ କରିଥିଲେ ନା ପରିତ୍ୟାଗ କରିଥିଲେ। ଅବଶ୍ୟ ଏଥିରେ ବଙ୍ଗଳାର ଦ୍ୱିଜେନ୍ଦ୍ର ଲାଲ ରାୟଙ୍କର ପ୍ରଭାବ ଥିଲା। ତାଙ୍କର ପ୍ରଧାନ ନାଟକ ଭିତରେ ଆମେ ଦେଖୁଛେ କ'ଣ ନା କଳାପାହାଡ଼, କୋଣାର୍କ, କପିଳେନ୍ଦ୍ର ଦେବ, ଗୋବିନ୍ଦ ବିଦ୍ୟାଧର ଇତ୍ୟାଦି ନାଟକ। ସମଲେଶ୍ୱରୀ, ସାଲବେଗ, ଦାସିଆ ବାଉରୀ, ଇରାନୀ, କଏଦୀ, ଅଭିନୟ ଇତ୍ୟାଦି ନାଟକ। ଶ୍ରୀମନ୍ଦିର ନାଟକ ଯାହା ବଙ୍ଗଳାରେ ଅନୁବାଦ ହୋଇଥିଲା ଏବଂ ବହୁ ପରିମାଣରେ ଏଠି ସଫଳ ହୋଇଥିଲା। ତାଙ୍କର ଦୁଇଟି ନାଟକ କଥା ମୁଁ ଉଲ୍ଲେଖ କରି, ଗୋଟେ ହେଉଛି ଚଣ୍ଡାଳୁଣୀ ଆଉ ଗୋଟେ ହେଉଛି ଜାନକୀ। ଏ ଦୁଇଟି ମାଧ୍ୟମରେ ପ୍ରଥମ ଥର ପାଇଁ ଗୋଟିଏ ନାରୀ ପୁରୁଷ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲା। ଏଇଟା ହେଉଛି ଅଶ୍ୱିନୀ କୁମାରଙ୍କର ସମ୍ପୂର୍ଣ୍ଣ ନିଜସ୍ୱ। ଆଉ ଗୋଟିଏ ବଡ଼ ଜିନିଷ ହେଲା କ'ଣ ନା ଅଶ୍ୱିନୀ କୁମାର ମାପଚୁପ କରି ସଂଳାପ ଦେଉଥିଲେ। ବିଷୟବସ୍ତୁ କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେଲା। ରାଷ୍ଟ୍ରୀୟତା, ଜାତୀୟତା ତାଙ୍କ ଜୀବନର ଏକ ଅପୂର୍ବ ଲକ୍ଷ୍ୟ ଥିଲା। ଅଭିନୟରେ ସେ ପ୍ରଥମ ଥର ପାଇଁ ନୂଆ ଆଙ୍ଗିକର ପ୍ରୟୋଗ କଲେ ଏବଂ ଏଥିରେ ସଫଳ ହେଇଥିଲେ। ବର୍ତ୍ତମାନ ଆମେ ଆସିଯିବା ଆମେ କାଳୀବାବୁଙ୍କ ପାଖକୁ। କାଳୀବାବୁଙ୍କ ପଛ, କାଳୀଚରଣ ପଟ୍ଟନାୟକ, ତାଙ୍କ ପଛରେ ଥିଲା ଏକ ପ୍ରସିଦ୍ଧ ରଙ୍ଗମଞ୍ଚ ଓଡ଼ିଶା ଥିଏଟର। 1939ରେ ସ୍ଥାପନ କରିଥିଲେ ଏବଂ 1949 ପର୍ଯ୍ୟନ୍ତ ଏହା ଚାଲିଥିଲା। କାଳୀବାବୁ ଥିଲେ ପ୍ରକୃତରେ 3 ଇନ୍ 1। ଜଣେ ଓସ୍ତାଦ ଥିଲେ, କାହିଁକିନା ନାଟ୍ୟକାର ଥିଲେ, ସଙ୍ଗୀତକ ଥିଲେ ଏବଂ ନିର୍ଦ୍ଦେଶକ ଥିଲେ। ତେଣୁ ତାଙ୍କର ପ୍ରତ୍ୟେକ ନାଟକରେ ଏକ ଗୁଣ ଭରି ରହିଥିଲା। ଆଉ ଗୋଟିଏ ବଡ଼ ଜିନିଷ ହେଲା କ'ଣ, ସେ ଲେଖିଥିଲେ କ'ଣ ବହୁ ପରିମାଣରେ ଓଡ଼ିଆ ନାଟକ ଏବଂ ସେ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ସେ ଅଞ୍ଚଳରୁ ରସ ସଂଗ୍ରହ କରିଥିଲେ। ଏହି ନାଟକ ଭିତରେ ସେ ଦେବାକୁ ଚେଷ୍ଟା କରିଥିଲେ କ'ଣ ନା ଓଡ଼ିଶାର ରସ, ଓଡ଼ିଶାର ସ୍ଥିତି, ଓଡ଼ିଶାର ଇତିହାସ, ଓଡ଼ିଶାର ଭୂଗୋଳ ଏବଂ ଓଡ଼ିଆର ଐତିହ୍ୟକୁ ସେ ଦେଇଥିଲେ। 1941-42ରେ ପ୍ରଥମ ଥର ପାଇଁ ସେ ମଞ୍ଚରେ ନାରୀମାନଙ୍କୁ ଅବତୀର୍ଣ୍ଣ କରାଇଥିଲେ। 1942 ବେଳୁ ଗାର୍ଲସ ସ୍କୁଲ ମାଧ୍ୟମରେ ଆହୁତି ପ୍ରତିଶୋଧ ଅବଶ୍ୟ ପୂର୍ବରୁ ଲେଖିଥିଲେ, କିନ୍ତୁ ସେଇଟା ସଫଳ ହୋଇନଥିଲା। ତେବେ ଭାତ, ରକ୍ତମାଟି, ବେକାର, ଅଭିଯାନ, ରକ୍ତମନ୍ଦାର, ମାଳତୀ ଇତ୍ୟାଦି ନାଟକ ଲେଖିକରି ସେ କ'ଣ କରିଥିଲେ ନା ଓଡ଼ିଆ ନାଟକର ଦିଗ ଏବଂ ବାଗ ପରିବର୍ତ୍ତନ କରିଥିଲେ। ତାଙ୍କର ଆତ୍ମଜୀବନୀ ହେଉଛି କୁମ୍ଭାର ଚକ। ଏଇ କୁମ୍ଭାର ଚକ ମାଧ୍ୟମରେ ସେ ବହୁତ କିଛି ପରିବର୍ତ୍ତନ ଦେଖେଇଛନ୍ତି, ଓଡ଼ିଶାରେ କ'ଣ କ'ଣ ଘଟିଛି, କି ପ୍ରକାର ପରିବର୍ତ୍ତନ ଘଟିଛି ତାହା ମଧ୍ୟ ଦେଖିଛନ୍ତି। ତେବେ କାଳୀବାବୁଙ୍କ ନାଟକ ଭିତରେ ଆମେ କ'ଣ ଦେଖିବା ନା ଗୋଟିଏ ବଡ଼ ଜିନିଷ ହୋଇଥିଲା କ'ଣ ନା ଟାଇପ୍ ଚରିତ୍ରର ସେ ପ୍ରୟୋଗ କରିଥିଲେ। ଇଏ ଟାଇପ୍ ଚରିତ୍ର ହେଲା କ'ଣ କ'ଣ ନା ଯୋଗୀ, ଭିକାରୀ, ପଣ୍ଡା, ପୂଜାରୀ, ବୈଷ୍ଣବ ଏବଂ ଭୈରବ, ଏସବୁ ଚରିତ୍ରର ପ୍ରୟୋଗ କରିଥିଲେ। ଏଇସବୁ ଚରିତ୍ର କେତେବେଳେ ପ୍ରୟୋଗ କରିଥିଲେ ନା ଯେତେବେଳେ ସେ ଆଉ ଗୋଟେ ବଡ଼ ଜିନିଷ କରିଥିଲେ, ଓଡ଼ିଆ ନାଟକରେ ପ୍ରଥମ ଥର ପାଇଁ କଭର ସିନ୍ର ପରିଚାଳନା କରିଥିଲେ। ଯେ ଆଗରୁ ଗୋଟିଏ ନାଟକ ଗୋଟିଏ ଦୃଶ୍ୟ ପରେ ପରେ ସିନ୍ ପକାଯାଉଥିଲା ଏବଂ ସ୍କ୍ରିନ୍ ପକାଯାଇକି କ'ଣ କରୁଥିଲା ନା ଚେୟାର ବା ବେଞ୍ଚ ସବୁ ଟଣାଟଣି କରାହେଉଥିଲା। ଏଇଟା ଭାରି ବିରକ୍ତିକର ଥିଲା ବା ସଙ୍ଗୀତକୁ 3 ମିନିଟ୍ 5 ମିନିଟ୍ କାଳ ବଜାଉଥିଲା। ପ୍ରଥମ ଥର ପାଇଁ କାଳୀବାବୁ ଏଇଟାକୁ ପ୍ରୟୋଗ କରିକିରି କ'ଣ କଲେ ନା ଏଇ ଟାଇପ୍ ଚରିତ୍ର ମାଧ୍ୟମରେ କିଛି ଗୀତ ବା କିଛି ନାଚ ଦେଇ ଏସବୁ କେଉଁଠି ଦିଆଯାଉଥିଲା ନା ଗ୍ରାମପଥ ମାଧ୍ୟମରେ, ଜନପଥ ମାଧ୍ୟମରେ ବା ଖଳା ମାଧ୍ୟମରେ, ଏସବୁ ମାଧ୍ୟମରେ ସେ ଏଇଟାକୁ ପରିଣତ କରିଥିଲେ। ଫଳରେ କ'ଣ ହେଲା ନା ଓଡ଼ିଆ ନାଟକ ଗୋଟେ ନୂଆ ଦିଗକୁ ଆଗ୍ରହଣ କଲା। ତେବେ ଅଶ୍ୱିନୀ କୁମାରଙ୍କ ଭିତରେ ଆମେ ଯେଉଁ ଅଭାବ ଅନୁଭବ କରିଥିଲେ, କାଳୀବାବୁ ତାକୁ ଦୂର କରିଥିଲେ। କାଳୀବାବୁ ପୂର୍ଣ୍ଣ ପ୍ରାଣରେ ଓଡ଼ିଆ ଥିଲେ, ତାଙ୍କର ଗ୍ରାମାଟିକାଲ ମିଷ୍ଟେକ୍ ନଥିଲା, ଯେଉଁଟା ଅଶ୍ୱିନୀ ବାବୁଙ୍କର ଥିଲା। ତେଣୁ କାଳୀବାବୁଙ୍କ ନାଟକ ଓଡ଼ିଆ ନାଟକକୁ ଏକ ନୂଆ ଦିଶା ଦେଲା। ଏହା ରୋମାଣ୍ଟିକ୍ ଥିଲା ସତ, ଇତିହାସକୁ ସପୋର୍ଟ କରୁଥିଲା ସତ, ତେବେ କାଳୀବାବୁଙ୍କ ନାଟକରେ ଆମେ ଗୋଟେ ଓଡ଼ିଆତ୍ୱର ଗନ୍ଧ ପାଇଲେ, ଓଡ଼ିଆ ଜନଜୀବନର ଚିତ୍ର ମଧ୍ୟ ପାଇଲେ। ତେଣୁ ସେସବୁ ଦୃଷ୍ଟିରୁ ଦେଖିଲେ ଅଶ୍ୱିନୀ କୁମାର ଏବଂ କାଳୀଚରଣ ପଟ୍ଟନାୟକ ଥିଲେ ଏହି ଅବଧିର ଶ୍ରେଷ୍ଠ ନାଟ୍ୟକାର। ଏମାନଙ୍କ ବ୍ୟତୀତ ଅନେକ ନାଟ୍ୟକାର ଅଛନ୍ତି। ତେବେ ସେସବୁ ନାଟ୍ୟକାରଙ୍କ ଉପରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଏଇଠି ମୋର ଆଲୋଚନାକୁ ବିରାମ ଦେଉଛି।
ଧନ୍ୟବାଦ ଡକ୍ଟର ସାହୁ। ଏଥର ଆସନ୍ତୁ ଦେଖିବା କବିତା କ୍ରମରେ ଜନ୍ମଦିନ, ବିଶିଷ୍ଟ ଯୁବକବି ଶ୍ରୀଯୁକ୍ତ ଅଭୟ କୁମାର ଦାସ।
ନମସ୍କାର। ମୋ କବିତାର ଶୀର୍ଷକ ଜନ୍ମଦିନ। କରୋନାର ନିଶବ୍ଦ କୋଳାହଳ ଭିତରେ, ଘୋ ଘୋ ବତାସର ଗୁରୁ ଗର୍ଜନ ଭିତରେ, ସୁନସାନ ମଧ୍ୟରାତ୍ରିରେ ସେମାନେ ଏକାଠି ପାଳିବାକୁ ମୋର ଜନ୍ମଦିନ। ଆତଙ୍କର ଶିହରିତ ଶରଶଯ୍ୟାରେ, ଚେତନାର ଶ୍ମଶ୍ରୁମୟ ଦିଗ୍ବଳୟରେ ମୁଁ ଯେମିତି ହୁଲି ଡଙ୍ଗାଟିଏ ଦୋହଲି ଦୋହଲି ଆଗେଇ ଚାଲିଛି ଅନ୍ତହୀନ ଆକାଂକ୍ଷାର ନୀଳ ସମୁଦ୍ରରେ। ଆଜି ମୋର ଜନ୍ମଦିନ, ଆଜି ମୋର ଜନ୍ମଦିନ। ଯେଉଁ ଜନ୍ମଦିନ କେବେ ହେଇନଥିଲା ଏମିତି କାକୁସ୍ଥ, ଏମିତି ବିବର୍ଣ୍ଣ। ଜଣେ ସନ୍ତ୍ରସ୍ତ ସଙ୍ଗରୋଧୀ ଗୃହବନ୍ଦୀର ବେଗହୀନ ଆବେଗ ଭିତରେ ଅନେକ କ୍ଷରିତ ରକ୍ତର ଜମାଟ ଉପରେ ଆକ୍ତା ମାକ୍ତା ମୋର ପ୍ରାଣ ପକ୍ଷୀ। ଅଥଚ ଆଜି ମୋର ଜନ୍ମଦିନ, ଶୁଭ ଜନ୍ମଦିନ। କରୋନାର କରୁଣ ଦୀର୍ଘ ଶ୍ୱାସ ଭିତରେ ଝିଅ ଖୋଇଦେଲା କେକ୍, ପୁଅ ଉଠାଇଲା ଫଟୋ, ପତ୍ନୀ କାନ୍ଧରେ ପକାଇଲେ ହାତ। ଏ ବେଳରେ ଦୂରତ୍ୱର ଭ୍ରମକୁ ଏଡ଼ାଇ ଭିତରକୁ ପଶି ଆସିଲା ଗୋଟେ ଅଦୃଶ୍ୟ ଭୂତାଣୁର ଦୁଷ୍ଟ ହସ। ଅହରହ ବଦଳୁଥିବା ତାର ମିଛ ସୁନାବେଶ ଏକ ଶୀତଳ ସନ୍ତ୍ରାସ। ଆଜି ମୋର ଜନ୍ମଦିନ, ଆଜି ମୋର ଜନ୍ମଦିନ। ମୃତ୍ୟୁର ପରୁଆନ ଧରି ଦୁଆର ବନ୍ଧରେ ଠିଆ କରୋନାର ନିଷ୍ଠୁର ଡଗର। କାହାର ଅଘୋଷିତ ଆଦେଶରେ ମୃତ୍ୟୁର ଭୈରବୀ ଡାକବାଜିରେ ଥରହର ବିପୁଳା ପୃଥିବୀ। ସାରଲ୍ୟର ଅଲିଭା ଲାସ୍ୟକୁ ଘୋଡ଼ାଇ ରଖିଛି ଗୋଟେ ଅସହାୟ ମୁଖା। ସତେ କି ମୁଖାରୁ ମୁଖାକୁ ଆତଯାତ ଗୋଟେ ଅଦୃଶ୍ୟ ବିଭୀଷିକା ଏଇ ମାତ୍ର ପାଲଟି ଯିବ କି ସତେ ମୃତ୍ୟୁମୟ ଏକ ନଗ୍ନ ଯବନିକା? ଆଜିର ଏ ଜନ୍ମଦିନରେ କାହାର ଆତୁର ସ୍ପର୍ଶଟିଏ, କାହାର ସ୍ନିଗ୍ଧ ଆପଣାପଣ ଉଷ୍ଣ ଚୁମ୍ବନଟିଏ, କାହାର ମୁଗ୍ଧ ନିବିଡ଼ ଆଶ୍ରଟିଏ ମୋର ଲୋଡ଼ା। ଆଜି ମୋର ଜନ୍ମଦିନ। କିଏ କେଉଁଠି ଅଛ ହେ, କିଏ କେଉଁଠି ଅଛ ହେ ମୋର ବିଦଗ୍ଧ ସଖାଗଣ? ଆସ, ମତେ ସ୍ପର୍ଶ ଦିଅ, କର ମତେ ଆଲିଙ୍ଗନ, ଶେଷ ଥର ପାଇଁ ଦିଅ ମତେ ପ୍ରୀତିର ଚୁମ୍ବନ। ବାରବାର କର ମତେ ଅଦୃଶ୍ୟ ଦଂଶନ। ଅମୃତ ଅନ୍ୱେଷଣରେ ଦେଇଲି ମୁଁ ଲକ୍ଷ୍ମଣ ରେଖା। ଧ୍ୱସ୍ତ ଉପତ୍ୟକାର ମୁଁ ଯେ ଏକ ତ୍ରସ୍ତ ଯାଯାବର, ମୁଁ ଯେ ଏକ ତ୍ରସ୍ତ ଯାଯାବର। ହୁଏତ ହୋଇପାରେ ଆଜି ଶେଷହୀନ ଶେଷ ଜନ୍ମଦିନ ମୋର। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଏଥର ଶୁଣିବା ମର୍ମସ୍ପର୍ଶୀ ଗଳ୍ପଟିଏ, ପାପ।
ଯୁବ ଗାଳ୍ପିକ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ନମସ୍କାର, ମୋ ନାଁ ଗୌତମ ବୁଦ୍ଧ ଦାସ। ମୁଁ ଆପଣଙ୍କୁ ଆଜି ଯେଉଁ ଗପ ଶୁଣେଇବି, ସେ ଗପର ନାଁ ହେଉଛି ପାପ। ଅଗ୍ରୱାଲର ଫାର୍ମ ହାଉସ୍ରୁ ମେଣ୍ଢା ଚୋରି କଲାବେଳେ ଧରା ପଡ଼ିଯାଇଥିଲା ସୁଦର୍ଶନ। ଡଉଲ ଡାଉଲ ମେଣ୍ଢାଟି ଅବଶ୍ୟ ଚୁପଚାପ ଆତ୍ମସମର୍ପଣ କରିଦେଇଥିଲା ତା ହାତରେ। କିନ୍ତୁ ମେଣ୍ଢାଟିକୁ କୋଳେଇ ଫାର୍ମ ହାଉସ୍ର ଠିକ୍ ତାରବାଡ଼ ଅତିକ୍ରମ କଲାବେଳକୁ ସୁଦର୍ଶନ ପିନ୍ଧିଥିବା ଗାମୁଛାଟା ତାରବାଡ଼ର ଗୋଟେ କଣ୍ଟାରେ ଲାଗିଗଲା। ତା ଅସହାୟତା ଦେଖି ମେଣ୍ଢାଟି ଦୁଇଥର ମେ ମେ କଲା, ଆଉ ଜଗୁଆଳିମାନେ ଉଠିପଡ଼ି ମେଣ୍ଢା ସମେତ ସୁଦର୍ଶନକୁ କାବୁ କରିନେଲେ। ତାପରେ ସୁଦର୍ଶନ ଉପରେ ଆରମ୍ଭ ହୋଇଗଲା ନିସ୍ତୁକ ମାଡ଼। ବିଧା ଗୋଇଠା ମୁଥ ମାରି ମାରି ରକ୍ତାକ୍ତ କରିଦେବା ପରେ ସେମାନେ ତାକୁ ଗାଁ ଦାଣ୍ଡରେ ଗୋଟେ ନଡ଼ିଆ ଗଛରେ ବାନ୍ଧି ପକାଇଲେ। ହାତ ଦୁଇଟା ପଛକୁ ବନ୍ଧା ହୋଇଥିଲା। ସେ ପିନ୍ଧିଥିବା ଗାମୁଛାଟାକୁ ଖୋଲି ନେଇ ସେମାନେ ତା ମୁହଁରେ ବିଣ୍ଡି ଭଳି ଠୁସି ଦେଇଥିଲେ। ମେଣ୍ଢା ଚୋର ଧରା ପଡ଼ିଯାଇଥିବା ପ୍ରଚାର ହୋଇଯିବାରୁ ଗାଁଟା ସାରାର ଲୋକ ସେଠି ଜମା ହୋଇଯାଇଥିଲେ। କିଏ ତା ଚୁଟି ଧରି ଝିଙ୍କି ଦେଉଥିଲା ତ ଆଉ କିଏ ତା କଳା ହାଡ଼ୁଆ ଗାଲରେ ଚପଲରେ ସେକି ଦେଇଯାଉଥିଲା। କେହି କେହି ତ ସେମାନଙ୍କ ପୁରୁଣା ରାଗ ସୁଝାଉଥିଲେ। 2 ବର୍ଷ ହେଲା ସେମାନଙ୍କ ଗୁହାଳରୁ ବାରମ୍ବାର ଯେଉଁ ଛେଳି ଓ ମେଣ୍ଢା ଚୋରି ହେଉଥିଲା, ତା ପଛରେ ଥରେ ଏଇ ସୁଦର୍ଶନର ହାତ ଥିଲା। ମାର ବେଶଳାକୁ। ଗାଁ ଲୋକଙ୍କ ମାଡ଼, ଗାଳି, ଅଭିଯୋଗ ସବୁ ଶୁଣୁଥିଲା ସୁଦର୍ଶନ। ହେଲେ କିଛି କହିବାର ଜୋ ନଥିଲା। କ'ଣ ବା କହିଥାନ୍ତା ସେ? ଲକଡାଉନ ପରେ ସେ କେମିତି ସାଇକଲ ଆଗରେ ତା ସ୍ତ୍ରୀ ଓ 4 ବର୍ଷର ପୁଅକୁ ବସେଇ ମୁର୍ଶିଦାବାଦରୁ ତା ଗାଁ ପର୍ଯ୍ୟନ୍ତ 400 କିଲୋମିଟର ବାଟ 7 ଦିନରେ ଆସି ପହଞ୍ଚିଥିଲା। ବାଟ ସାରା ସେମାନେ କେମିତି ପ୍ରଖର ତାତିରେ ସିଝିଥିଲେ, କିଟି କିଟି ଅନ୍ଧାରରେ ଜଙ୍ଗଲରେ ରାତି କାଟିଥିଲେ, କେତେବେଳେ ପୁଣି ସୁନସାନ ରାସ୍ତାରେ କାଳବୈଶାଖୀ ବର୍ଷାର ମାଡ଼ ଖାଇଥିଲେ। ସେଇ ଯନ୍ତ୍ରଣାଦଗ୍ଧ ଯାତ୍ରାର ବିବରଣୀ କହିଲେ ଏମାନେ କ'ଣ ବିଶ୍ୱାସ କରିବେ? ଗାଁ ସଙ୍ଗରୋଧ କେନ୍ଦ୍ରରେ 14 ଦିନ କାଳ କାଟି ସୁଦର୍ଶନ ତାଲା ପଡ଼ିଥିବା ତା ଭାଙ୍ଗ ଘରକୁ କୋଡ଼ିଆକୁ ଫେରିଥିଲା। କିନ୍ତୁ ତା ହାତରେ କାଣି କଉଡ଼ିଟେ ବି ନଥିଲା। 3-4 ଦିନ ହେଲା ଖାଲି ଚୂଡ଼ା ଟିକେ ପାଣିରେ ପକେଇ ଜି ରହିଥିଲେ ତିନି ପ୍ରାଣୀ। ଭୋକରେ ମା କୋଳକୁ ଜାକି ଚେତା ହରାଇଲା ଭଳି ପଡ଼ିଥିବା କଅଁଳା ପିଲାଟାର କଙ୍କାଳସର ଦେହ ଓ ମୁହଁକୁ ଚାହିଁ ମଙ୍ଗୁଳି କାନ୍ଦୁଥିଲା। ହଠାତ୍ ମଙ୍ଗୁଳି ତାକୁ ଚିତ୍କାର କରି କହିଥିଲା, ତୁମେ ଯଦି ଆଜି କିଛି ଖାଦ୍ୟ ଯୋଗାଡ଼ କରିନପାରିବ ତେବେ ବିଷ ଟିକେ ଆଣିଦିଅ। ତିନି ଜଣ ଯାକ ବିଷ ପିଇ କୂଅକୁ ଡେଇଁ ପଡ଼ିବା। ମଙ୍ଗୁଳିର ଚିତ୍କାର ଶୁଣି ଚମକି ପଡ଼ିଥିଲା ସୁଦର୍ଶନ। ଏହାପରେ ଭୋକିଲା ଛୁଆଟାକୁ କାନ୍ଧରେ ପକେଇ ସିଏ ଓ ମଙ୍ଗୁଳି ଯାଇଥିଲେ ଘରଠୁ କିଛି ଦୂରରେ ଥିବା ଅଗ୍ରୱାଲର ଫାର୍ମ ହାଉସ୍କୁ। ଗୁହାରି କରିଥିଲେ କିଛି ଟଙ୍କା ପାଇଁ। ପ୍ରତିଦିନ ମୂଲ ଲାଗି ଟଙ୍କା ସୁଝିଦେବେ ବୋଲି କହିବାରୁ ଅଗ୍ରୱାଲ ହସିଥିଲା। ଆଉ ମଙ୍ଗୁଳିର ଅଧା ମୁକୁଳା ଛାତିକୁ ଲୋଲୁପ ଦୃଷ୍ଟିରେ ଅନେଇ କହିଥିଲା, କରୋନା ବେଳେ ମୂଲ କେମିତି ଲାଗିବୁ ଲୋ? ବରଂ ଆଉ କ'ଣ ଦେଇପାରିବୁ କହ। ବାସ୍, ତା ଆଖି ଓ କଥାରୁ ସବୁ ବୁଝିଯାଇଥିଲା ସୁଦର୍ଶନ। ଦୁହେଁ ତଳକୁ ମୁହଁ ପୋତି ଫାର୍ମ ହାଉସ୍ରୁ ବାହାରି ଆସିଥିଲେ। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥିଲା। ମଙ୍ଗୁଳିକୁ ଘରକୁ ପଠାଇ ଦେଇ ଅଧା ବାଟରେ ରହିଯାଇଥିଲା ସୁଦର୍ଶନ। ଆଉ ମନେ ମନେ ନିଷ୍ପତ୍ତି ନେଇଥିଲା, ପେଟ ପାଇଁ ଆଜି ଛୋଟିଆ ପାପଟେ କରିବ। ଅଗ୍ରୱାଲର ଫାର୍ମ ହାଉସ୍ରୁ ମେଣ୍ଢାଟିଏ ଚୋରି କରି ବିକିଦେଲେ ଅନ୍ତତଃ କିଛି ଦିନ ଲାଗି ତା ସଂସାର ପାଇଁ ଭାତ ମୁଠାରେ ଯୋଗାଡ଼ ହେଇଯିବ। ହେଲେ ତା କପାଳ ଖରାପ ଥିଲା। ବିଚରା ଜୀବନରେ ପ୍ରଥମ ଥର ପାଇଁ ଚୋରି କରିବାକୁ ଯାଇ ଧରା ପଡ଼ିଯାଇଥିଲା। ସୁଦର୍ଶନ ମୁହଁରେ ପୁଣି ଗୋଟେ କାହାର ଶକ୍ତ ମୁଥ ବାଜିଲା। ଓହ, କି ଯନ୍ତ୍ରଣା! ବହୁ କଷ୍ଟରେ ଆଖି ଉଠେଇ ଚାହିଁଲା ସେ। ହାତରେ ସାଇକଲ ଚେନ୍ଟାଏ ଗୁଡ଼ାଇ ତା ସାମ୍ନାରେ ଦୈତ୍ୟ ଭଳି ଠିଆ ହୋଇଥିଲା ଅଗ୍ରୱାଲ। ଦାନ୍ତ କଡ଼ମଡ଼ କରି ତା ତଳିପେଟକୁ ଆଉ ଏକ ମୁଥ ପକାଇ ଅଗ୍ରୱାଲ ଚିତ୍କାର କଲା, ଶଳା ପାପି, ଆହୁରି ମାର, ଆହୁରି ମାର ଶଳାକୁ। ଭିଡ଼ ଭିତରୁ ଉଠୁଥିବା ସ୍ୱର କ୍ରମଶଃ ଉଗ୍ର ହେଉଥିଲା। ଯନ୍ତ୍ରଣାରେ ଝଣଝଣ କରୁଥିବା ସୁଦର୍ଶନର ଶରୀରଟା କ୍ରମଶଃ ଅବଶ ହୋଇ ଆସୁଥିଲା। ମନ୍ଥର ହୋଇ ଆସୁଥିଲା ତା ନିଶ୍ୱାସ ପ୍ରଶ୍ୱାସର ଗତି। ଆଖି ବୁଜିବା ପୂର୍ବରୁ ସୁଦର୍ଶନ ଦେଖିଲା, ଅଗ୍ରୱାଲ ଏବଂ ଭିଡ଼ ଭିତରେ ଚିତ୍କାର କରୁଥିବା ତା ଗାଁର ଚିହ୍ନା ଅଚିହ୍ନା ମୁହଁଟିମାନ ମେଣ୍ଢା ଭଳି ଦିଶୁଛନ୍ତି।
ସୁଦର୍ଶନ ହସିଲା। ମୃତ୍ୟୁ ପରେ ବି ତା ମୁହଁରେ ଲାଖି ରହିଥିଲା ସେଇ ରହସ୍ୟମୟ ହସ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଏବେ ଆସନ୍ତୁ ଗଳ୍ପକ୍ରମରେ ଆଉ ଏକ ଗଳ୍ପ ବର୍ଷା, ଯୁବ ଗାଳ୍ପିକା ଦେବଯାନୀ ଦାସ।
ନମସ୍କାର। ରଙ୍ଗମଞ୍ଚର ସମସ୍ତ ଦର୍ଶକଙ୍କୁ ମୋର ସାରସ୍ୱତ ପ୍ରଣାମ ଓ ଶୁଭେଚ୍ଛା। ମୋର ଗଳ୍ପ ବର୍ଷାର ରାଗିଣୀ। ବର୍ଷା ଝରୁଥିଲା। ବାଲକୋନିର ଧାର ଧାରରେ ସଜାଯାଇଥିବା ପତ୍ର ଓ ଫୁଲମାନଙ୍କ ଦେହକୁ ଶୀତଳ ଜଳବିନ୍ଦୁ ସବୁ ସ୍ପର୍ଶ କରିଯିବା ବେଳକୁ ଥରି ଉଠୁଥିଲେ ସେମାନେ। ସୁନ୍ଦର ଡିଜାଇନ କରା ବେତଦୋଳିରେ ବସି ଅସିତ ଅନେଇଥିଲା ଆକାଶକୁ। ଆକାଶରେ ଭର୍ତ୍ତି ମେଘ, 2 ଦିନ ଯାଏଁ ଛାଡ଼ିବା ଭଳି ଜଣାଯାଉନି। ଗରମ ପକୋଡ଼ା ଉପରେ ଟମାଟୋ ସସ୍ ଢାଳି ତା ସହ ଚା କପ୍ଟିକୁ ଟିପୟ ଉପରେ କେତେବେଳୁ ରଖିଦେଇଗଲାଣି ପ୍ରତିମା। 8 ବର୍ଷର ଝିଅ ସୁଇଟି ବାଲକୋନିକୁ ଖେଳିବାକୁ ଆସି ପଛପଟୁ ଅସିତର କାନ୍ଧରେ ମୁଣ୍ଡ ରଖି କହିଲା, "ପାପା, ଖାଇନ ଯେ?" ତା କଥାର କିଛି ଉତ୍ତର ନ ଦେଇ ଅସିତ କହିଲା, "ଏମିତି ବର୍ଷା ଦେଖିଲେ ମୋର କ'ଣ ସବୁ ମନେ ପଡ଼େ ଜାଣୁ ମା?" ଜାଣେ। ଚେରାପୁଞ୍ଜିର କଳ୍ପନା, ଶିମିଳିପାଳର ଉଦ୍ଦାମତା, ଖଣ୍ଡଗିରିର ମସୃଣତା, ବାଣୀବିହାର ହଷ୍ଟେଲ ଭିତରେ ପପ୍ ମ୍ୟୁଜିକ୍, ନହେଲେ ନମକ ହଲାଲ ଫିଲ୍ମର ଅମିତାଭ ଆଉ ସ୍ମିତା ପାଟିଲଙ୍କର ସେ ଗୀତ। ପ୍ରତିମା ପାଖରୁ ଶୁଣି ଶୁଣି ସୁଇଟି ଏମିତି ସବୁ ମନେ ରଖିଛି। ସୁଇଟି ଉପରେ ବିରକ୍ତ ହେଇ ଆସୁ ଆସୁ ନରମିଗଲା ଅସିତ। ପିଲା ଇଏ, ୟାର ବା ଦୋଷ କ'ଣ? ପ୍ରତିମାକୁ ସେ କେତେଥର କହିବା ପାଇଁ ଚେଷ୍ଟା କରିଛି, ନା ନା, ବର୍ଷା ହେଲେ ମୋର ଚେରାପୁଞ୍ଜି, ଶିମିଳିପାଳ କି କୌଣସି ଫିଲ୍ମର ଦୃଶ୍ୟ ମନେ ପଡ଼େନି। ମୋ ସ୍ମୃତିକୁ ପଶି ଆସନ୍ତି ମୋ ବାପା, ମୋ ମା, ମୋ ଗାଁ ରାସ୍ତା, ଯାହା ଏବେ ଆଉ ନାହିଁ ସିନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସବୁ କଂକ୍ରିଟ। ଗାଁର ପାଣି ପଚ ପଚ ରାସ୍ତାରେ ବର୍ଷାରେ ଭିଜି ଭିଜି ସ୍କୁଲରୁ ଫେରୁଥିବାର ଦୃଶ୍ୟ, ଉଛୁଳା ପୋଖରୀକୁ ଡେଇଁ ପହଁରିବାର ଦୃଶ୍ୟ ଓ ପୋଖରୀ ପାଣି ଉଛୁଳିଲେ ପାଣି ସହ ମାଛ ଭାସି ଯାଉଥିବାର ଦୃଶ୍ୟ। କଥାଟି ମନେ ପଡ଼ିବା କ୍ଷଣି ଅସିତ ସ୍ମୃତିରେ ସ୍ମୃତିରେ ଅଟକିଗଲା। ପୋଖରୀରେ ପାଣି ଉଛୁଳି ବାହାରି ଆସୁଛି, ପାଣି ସହ ମାଛ ବାହାରି ଯାଉଛନ୍ତି। କୋଉ ମାଛ ସବୁ ଧାଡ଼ି କରି ଡେଇଁ ଡେଇଁ ଆସି ପିଣ୍ଡାରେ ଚିତ୍ ମାରୁଛନ୍ତି। ବାପା ବାରମାସିଆ ମାଧକୁ କହୁଛନ୍ତି, ଶୀଘ୍ର ଯା, ମାଟି 10 ଝୁଡ଼ି ଖଣ୍ଡେ ଆଣି ପୋଖରୀ ମୁହଁରେ ବନ୍ଧଟିଏ ଦେଇଦେ, କେତେ ଦିନ ଯାଉଛି ଦେଖ। ପିଣ୍ଡାକୁ ଚଢ଼ି ଆସିଥିବା କଉ ମାଛରୁ କିଛି ଝୋଳ କରୁଛି ମା, ଆଉ କିଛିକୁ ହାଣ୍ଡିରେ ପାଣି ଦେଇ ଜିଆଇଁ ରଖୁଛି। ବର୍ଷା ଦିନର ଥଣ୍ଡା ଥଣ୍ଡା ପରିବେଶରେ ଭାତ ସହ ଗରମ ଗରମ କଉ ମାଛ ଝୋଳ, ମହୁରାଳି ପଥୁରି ବସାର ସ୍ୱାଦ ଆଉ ଏ ଫାଷ୍ଟଫୁଡ଼ର ପକୋଡ଼ା। ମନେ ମନେ ତାଚ୍ଛଲ୍ୟ ଭରା ହୁଁଟିଏ ମାରିଲା ଅସିତ। ଏବେ ବାପା ମା ନାହାନ୍ତି। ବାରମାସିଆ ମାଧ ଭୂତ ଭଳି ଏଡ଼େ ବଡ଼ ଘରଟିକୁ ଜଗି ବସିଛି ଆଜିଯାଏ। ସେ ମାଛ ପୋଖରୀ ଆଳିଆ ଆବର୍ଜନାରେ ପୋତି ହୋଇ ପଡ଼ିଛି। ରାସ୍ତା ସବୁ ସିନା କଂକ୍ରିଟ, କିନ୍ତୁ ଘର ବାଡ଼ିପଟର ମାଟି ପିଣ୍ଡା ସେମିତି ଅଛି। ଏବେ ପିଣ୍ଡାଧାର ଉଖୁଡ଼ି ଉଖୁଡ଼ି ଖଣ୍ଡିଆ ଖାବରା ହେଲେ ବି ତଥାପି ପ୍ରଶସ୍ତ, ଦୀର୍ଘ। ଅସିତ ଭାବିଲା, ସେ ପୋଖରୀଟାକୁ ଆଉଥରେ ମରାମତି କଲେ କେମିତି ହୁଅନ୍ତା? ଅନ୍ତତଃ ବର୍ଷା ଦିନରେ ସେଇ ସବୁ ଦୃଶ୍ୟ ତ। ସୁଇଟିକୁ ଡାକି କହିଲା, ଗାଁକୁ ଯିବା? ଗାଁରେ ରହି ବର୍ଷା ଦେଖିବା? ଏ ହେଁ, କାଦୁଅ। ବାରିପଟକୁ ଗଲେ ମୋ ଗୋଡ଼ରେ କାଦୁଅ ଲାଗିଯିବ ପାପା। ମୋତେ କାଳେ ଥଣ୍ଡା କାଶ ହେବ ବୋଲି ମାମା ବି ଛାଡ଼ିବନି। ଗାଁ ଯିବା ଯେ, କିନ୍ତୁ ବର୍ଷା ଦିନରେ ନୁହେଁ। ଅସିତ ଭାବନା ସବୁ ଟଳି ପଡ଼ିଲା ମୂଳଦୁଆ ନଥିବା ସ୍ତମ୍ଭ ଭଳି। ତା ଭିତରର ଖୁସି ଆଉ ବାହାର ପରିସ୍ଥିତି। ଜୀବନଟି କେମିତି କଟିଯାଉଛି ଯେ ବନ୍ଧନର କଠିନତା ଭିତରୁ ମୁକୁଳିବାର ରାସ୍ତା ନାହିଁ। ସୁଇଟି ତଳକୁ ଚାଲିଗଲାଣି କେତେବେଳୁ। ନୀରବରେ ଦୋଳିରେ ବସି ରହିଛି ଅସିତ। କିଛି ସମୟ ଚୁପ୍ ବସିବା ପରେ ପକୋଡ଼ା ପ୍ଲେଟ୍ ଓ ଚା କପ୍କୁ ବାଲକୋନିର ଗୋଟେ କୋଣରେ ଥିବା ଡଷ୍ଟବିନରେ ସଶବ୍ଦେ କଚାଡ଼ି ଦେଲା ଅସିତ। ତଥାପି ବର୍ଷା ଝରୁଥିଲା। ବର୍ଷା ଝରୁଥିଲା ବନ୍ୟାରେ ବାଛୁରୀ ଛୁଆ ଭାସି ଯାଉଥିବାର କାରୁଣ୍ୟତାରେ। ବର୍ଷା ଝରୁଥିଲା କାନ୍ଥ ଗଡ଼ି ପଡ଼ୁଥିବାର ହତାଶାବୋଧରେ। ବର୍ଷା ଝରୁଥିଲା ଅସିତର ଛାତି ଫଟେଇ ବାହାରି ଆସୁଥିବା କ୍ଷୋଭର ତୀବ୍ରତାରେ। ନମସ୍କାର।
ଧନ୍ୟବାଦ ଦେବଯାନୀ ଦାସ। ଏବଂ ଶେଷରେ ବିଶୁ ବାଦଶାହଙ୍କ ବ୍ୟଙ୍ଗ କଥା।
ନମସ୍କାର, ମୁଁ ବ୍ୟଙ୍ଗକାର ବିଶୁ ବାଦଶାହ। କରୋନାକୁ ନେଇ ଛୋଟିଆ ବାର୍ତ୍ତାଟିଏ ଦେବି, ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା।
ମୋତେ ଛୁଇଁବା ମନା।
ମନ କହେ ଘରଣୀ ଲୋ ମୋ ପାଖକୁ ଆ, ଥା ଯେତେ ଦୂରେ ପଛେ ମୋ ହାତ ଧରୁଥା। ଅଝଟିଆ ସ୍ତ୍ରୀ କହେ କରୋନାର ବାହୁବଳେ ପୁରୁଷତ୍ୱ ତମେ ଆଉ ଦେଖାଅ ନା, କାହିଁକି ନା ମତେ ପରା ଛୁଇଁବା ମନା। ପ୍ରେମ ଘର ତାଲା ଏଠି ଅବୁଝା ହେଲେ କି ଚଳିବ? ମୁହଁରେ ତୁଣ୍ଡି ଦେଇକି ପ୍ରେମ କଲେ କିସ ଅବା ମିଳିବ? କେତେ ଦିନ ଆଉ ନିସଙ୍ଗ ହେବି ଭଲ ଲାଗୁନାହିଁ ଜମା। କେତେ ଦିନ ଆଉ ନିସଙ୍ଗ ହେବି ଭଲ ଲାଗୁନାହିଁ ଜମା। ଯେତେ ବାଧ୍ୟ କଲେ ଘରଣୀ ମୋହର ଦେଉନି ଗୋଟାଏ ଚୁମା, କହୁଛି ମୋତେ ପରା ଛୁଇଁବା ମନା। ସ୍ତ୍ରୀର ଚାଲାକି ବୁଝି ମୁଁ ପାରିଲି, ମୁଁ ବାଟରେ ଘାଟରେ ସଉଦା କରୁଛି ବୋଲି କାଳେ ନେଇ ଆସିବି କରୋନା, ସେଥିପାଇଁ ଏତେ ବାହାନା। ମୁଁ କହିଲି ମୁଁ ସାବୁନରେ ହାତ ଧୋଇଛି, ଜମା ଆଉ ଡେରି କରନା, ପ୍ଲିଜ୍ ମୋ ପାଖକୁ ଟିକେ ଆସନା। ସ୍ତ୍ରୀ କହିଲା ଉଁ ହୁଁ, ମୋତେ ପରା ଛୁଇଁବା ମନା। ମୁଁ କହିଲି ହେଇ ଯେ କେବେ ପ୍ରେମ କରିଥିଲି ମାର୍ଚ୍ଚ ପହିଲା ବେଳେ, ସେଇଦିନ ଠାରୁ ଲକ ପଡ଼ିଛି ପ୍ରେମର ଦୁଆର ଘରେ। ସ୍ତ୍ରୀ କହିଲା ଏତେ ଶୀଘ୍ର ଏ ତାଲା ଖୋଲିବ ନାହିଁ ରେ ଜମା, ଆଉ ଟିକେ ଧୈର୍ଯ୍ୟ ଧର ନା, କାହିଁକି ନା ମୋତେ ପରା ଛୁଇଁବା ମନା। ମୁଁ କହିଥିଲି ବାହା ହେଇଥିଲି ତମକୁ, ମୋ ଫଟା କପାଳ ବିକିଦେବି କି ଆଉ କାହାକୁ? ଏ ବିପତ୍ତି ବେଳେ ସ୍ତ୍ରୀ ଯଦି ନିଜର ନହେଲା, ଇଏ ଅଲାଜୁକ କଥା କହିବି ଆଉ କାହାକୁ? ସ୍ତ୍ରୀ କହିଲା ଏବେ ପରା ଦେଶର ଅବସ୍ଥା ଶୋଚନୀୟ, ସେ ବିପତ୍ତି ଫିପତ୍ତି ମୁଁ କିଛି ଜାଣେ ନା, କାହିଁକି ନା ମୋତେ ପରା ଛୁଇଁବା ମନା। ସ୍ତ୍ରୀ କହିଲା ଜାଣିକି ପାରୁନ ଏବେ କେତେ ଯେ ପ୍ରେମିକ ପ୍ରେମିକା ଆଉ ନାହିଁ ତାଙ୍କ ଚଳ ପ୍ରଚଳ, ମୋବାଇଲ ତାଙ୍କ ସାହା ଭରସା, ରାସ୍ତାଘାଟ ସବୁ ଅଚଳ। ଧିକ୍ ତମ ପ୍ରେମ ପଣିଆ, କିଛି ମୁଁ ବୁଝିପାରେ ନା, ଏ ଲକଡାଉନ ସଟ୍ ଡାଉନରେ ଖାଇବାକୁ ଗଣ୍ଡେ ମିଳେ ନା। ଖବରଦାର କହୁଛି ସେ ଭୁଲ ଜମା କରନା, କାହିଁକି ନା ମୋତେ ପରା ଛୁଇଁବା ମନା। ସ୍ତ୍ରୀ କହିଲା ଏବେ ମନ୍ଦିରକୁ ପରା ଯାଉନାହିଁ କେହି ଭକ୍ତ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କହିଲି ଏଇଟା ମୋର ଘର, ଏଇଟା ମୋର ମନ୍ଦିର, ମୁଁ ତୁମ ଦେବତା, ତୁମେ ମୋ ଭକ୍ତ, ପ୍ଲିଜ ଦୟାକରି ମୋର ସେବା ଟିକିଏ କର। ସ୍ତ୍ରୀ କହିଲା ଛି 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 ତମ ଦେବତା ପଣିଆ, ଏବେ ପରା ଘରକୁ ଆସୁନାହାନ୍ତି କେହି କୁଣିଆ। କରୋନା କରୋନା କୋଭିଡ-19 ଚାଲିଛି, ଆଉ ମୋତେ ବାଧ୍ୟ କରନା, କାହିଁକି ନା ମୋତେ ପରା ଛୁଇଁବା ମନା। ସ୍ତ୍ରୀ କହିଲା ମୁଁ ଯାଉନାହିଁ ବାପ ଘର, ଯାଇ ପଚାର ପଡ଼ିଶା ଘର। ମୁଁ କହିଲି ମୁଁ କି ଯାଉଛି ଶ୍ୱଶୁର ଘର, ଏବେ ଭାବୁଛି ଯିବି ଆଉ ଦେଖି ଆସିବି ଚଗଲି ଶାଳୀ କେମିତି ଅଛି କ'ଣ କରୁଛି ମୋର ଯା। ସ୍ତ୍ରୀ କହିଲା ଖବରଦାର କହୁଛି ସେ ଭୁଲ ଜମା କରନା, କାହିଁକି ନା ମୋ ବାପ ଘର ଗାଁରେ କରୋନା ପଜିଟିଭ ରହିଛନ୍ତି ଘରେ ଘରେ। ମୁଁ କହିଲି ତ ପାଦ ଧୂଳି ଟିକେ ଦେନା। କହିଲା ସେଇଟା ବି ମୋର ନା, କାହିଁକି ନା ମୋତେ ପରା ଛୁଇଁବା ମନା। ମୁଁ କହିଲି ମୋ ଫଟା କପାଳକୁ ଭାଗ୍ୟ ଦୁର୍ବଳ, ସ୍ତ୍ରୀ ମୋ ସଙ୍ଗେ କରୁଛି ଖେଳ, ଏ କରୋନା ସାଜିଲା କାଳ, ଏ ଲକଡାଉନରେ ଘରେ ବସି ବସି ସରିଗଲା ସବୁ ମୋ ମନର ବଳ। ଯେମିତି ଯାହା କହିଲା ବେଳକୁ କହୁଛି କ'ଣ ନା ଟିକିଏ ରହିଯାଅ ନା, କାହିଁକି ନା ତାକୁ ପରା କୁଆଡ଼େ ଛୁଇଁବା ମନା। ଏବେ ସାମାଜିକ ଦୂରତାଠୁ ବଳେଇ ଯାଇଛି ମୋ ପାରିବାରିକ ଦୂରତା। ଏମିତି ସ୍ତ୍ରୀ ଖଣ୍ଡେ ଯାହାର ଥିବ ଲିଭିବ ନାହିଁ ତା ସଳିତା। ଏବେ କରୋନାକୁ କର ନା, ସ୍ତ୍ରୀକୁ ଛୁଇଁବା ମନା, ସ୍ୱାମୀକୁ ଛୁଇଁବା ମନା, ପିଲାଙ୍କୁ ଛୁଇଁବା ମନା। ଏବେ ଆମେ ସମସ୍ତେ କହିବା କ'ଣ ନା ମୋତେ ପରା ଛୁଇଁବା ମନା।
ଧନ୍ୟବାଦ ବିଶୁ ବାସ।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଧନ୍ୟବାଦ ଦର୍ଶକ ବନ୍ଧୁ। ରଙ୍ଗମଞ୍ଚର ଏହି ଦ୍ୱିତୀୟ ସଂଖ୍ୟାର ପ୍ରଥମ ଅଧ୍ୟାୟଟି ଏଇଠି ଶେଷ ହେଲା। ଆଗାମୀ ଅଧ୍ୟାୟରେ ନାଟକରେ ଆଦ୍ୟପ୍ରାନ୍ତ ଓ ନାଟକଟେ ଆପଣ ଦେଖିବାକୁ ପାଇବେ 15 ସେପ୍ଟେମ୍ବରରେ। ତେବେ ବନ୍ଧୁଗଣ, କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଆଉ ଆମର ଏହି ରଙ୍ଗମଞ୍ଚ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା: ହେମେନ୍ଦ୍ର ମହାପାତ୍ର, ମୋବାଇଲ ନମ୍ବର ତଥା ହ୍ୱାଟ୍ସଆପ୍ ନମ୍ବର 9861350951। ତେବେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ବନ୍ଧୁଗଣ, ରହୁଛି, ନମସ୍କାର।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।